କୁଲ କୁଲ, ମୁଁ ଯାଇଥିଲି ଅନୁଗୁଳ। ହଁ, ବାଟେ ଝିଅଟେ ଥିଲା, ମତେ ଲିଫ୍ଟ ମାଗିଲା। ଝିଅ ପିଲାକୁ ଦେଖି ଗାଡି ଅଟକି ଗଲା। ଆରେ ହେଇଗଲି ମୁଁ ରଙ୍ଗିଲା। ସବୁ ଟଙ୍କା ସାରି ଖୁଆଇ, ଆଡେ ସିଆଡେ ବୁଲେଇ, ପେଟ୍ରୋଲ ମୋ ସରିଗଲା। ଆରେ ଓୟ ଯିବ କହିକି ମତେ ପଟି ମାରିକି ଗାଣ୍ଡି ମାରି ଚାଲିଗଲା। ଏ ଦୀପୁ, କିରେ, ନ ଦେଖିଲା ଭଳିଆ ପଳଉଛୁ କଣ? କଣ କହୁଛୁ କହ, ମୋର କାମ ଅଛି, ମୁଁ ଯିବି। ଆରେ ମୁଁ ତତେ କହୁଥିଲି, ତୁ ଯାଉଛୁ କୁଆଡେ? ଆରେ ଆଜି ବା ମାସିକିଆ କଣ୍ଟ୍ରୋଲରେ ଚାଉଳ ଦିଆହଉଛି, ମୁଁ ଯାଉଛି ଗାଁ ମୁଣ୍ଡକୁ ଚାଉଳ ଆଣିବା ପାଇଁ। ଆରେ ତୁ ଯିବୁନି କି ଚାଉଳ ଆଣିବା ପାଇଁ? ତୁ ପାଗଳ ହେଇଗଲୁ ନା କଣ? ଆରେ କାଠିଆ ଯିବ କଣ୍ଟ୍ରୋଲରୁ ଚାଉଳ ଆଣିବା ପାଇଁ? ଆଚ୍ଛା, ତୁ ଆଜି ପର୍ଯ୍ୟନ୍ତ କେବେ ଦେଖିଛୁ ମୁଁ ଯାଇକି କଣ୍ଟ୍ରୋଲରୁ ଚାଉଳ ନେଇକି ଆସିଛି? ନା ତ। ଆଚ୍ଛା, ତୁ କେବେ ଦେଖିଛୁ କି ମୋ ବାପା ଯାଇକି କଣ୍ଟ୍ରୋଲରୁ ଚାଉଳ ନେଇକି ଆସନ୍ତି? ନା, କେବେ ଦେଖିନି। ଆରେ କେବେ ଦେଖିନୁ ନୁହଁ, ଆଗକୁ କେବେ ଦେଖିବୁ ବି ନାହିଁ। ଆମେ ଯାଇ କଣ୍ଟ୍ରୋଲରୁ ଚାଉଳ ଆଣୁନା। ଆରେ ଆମର କଣ ଗୋଟେ ଷ୍ଟାଣ୍ଡାର୍ଡ ନାହିଁ? ଆମର କଣ ଗୋଟେ ଔକାତ ନାହିଁ ଯାଇକି ଆମେ ରାସନ କାର୍ଡରେ ଯାଇକି କଣ୍ଟ୍ରୋଲରୁ ଚାଉଳ ଆଣିବୁ? ଖାଲି ମୁଁ ଆଉ ମୋ ବାପା ନୁହଁ, ମୋ ଜେଜେବାପା, ମୋ ଜେଜେବାପାଙ୍କ ବାପା, ତାଙ୍କ ବାପା, ତାଙ୍କ ବାପା, ଆରେ ଆମେ ସବୁ ଖାନଦାନୀ ଲୋକ। ଆମେ କଣ ଯାଇକି ଗରିବ ଗୁରୁବା ମାନଙ୍କ ସହିତ ଲାଇନରେ ଛିଡା ହେଇକି କଣ୍ଟ୍ରୋଲରୁ ଚାଉଳ ଆଣିବୁ? ବୁଝିଲି, ତାହେଲେ କଣ୍ଟ୍ରୋଲ ବାଲା ନିଜେ ଚାଉଳ ଆଣି ତମ ଘରେ ଦେଇଯାଆନ୍ତି ନାଇଁ? ଆବେ ବାବା, ତତେ ମୁଁ କଣ ସେଇଗୁଡ଼ା କହିଲି କଣ୍ଟ୍ରୋଲ ବାଲା ଆଣିକି ଚାଉଳ ଆମ ଘରେ ଦେଇଯାଆନ୍ତି ବୋଲି? ମୋ କହିବା ମାନେ ହଉଛି କଣ୍ଟ୍ରୋଲ ଚାଉଳ ତମ ଭଳି ଗରିବ ଗୁରୁବା ଲୋକଙ୍କ ପାଇଁ, ଆମ ଭଳି ଧନୀ ଲୋକଙ୍କ ପାଇଁ ନୁହଁ। ଆମର ଚାଉଳର କଣ ଅଭାବ ଯେ ମୋ ବାପା ମାସକୁ କୋଟି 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 ଟଙ୍କା ଇନକମ କରନ୍ତି, ଆମେ କଣ ଯାଇ କଣ୍ଟ୍ରୋଲରୁ ଚାଉଳ ଆଣିବୁ?
ଆରେ କାଠିଆ, ତୁ ଏଇଠି ବସୁ ନା, ତୋ ବୋଉ ତତେ ସେଠି କେତେ ଖୋଜି ସାରିଲାଣି।
ବାପା, ଏ ବୋଉ କାଇଁ ଖୋଜୁଛି? କିଛି କାମ ଥିଲା କି?
ଆରେ ଆଜି ବା କଣ୍ଟ୍ରୋଲରେ ରାସନ କାର୍ଡରେ ଚାଉଳ ଦିଆହଉଛି, ତୁ ଚାଉଳ ଆଣିବା ପାଇଁ ଯିବୁନି କି?
ଏ ଅଙ୍କଲ, ଇଏ ଆପଣ କୋଉ ଚାଉଳ କଥା କହୁଛନ୍ତି? ଏଇ ଯୋଉ ରାସନ କାର୍ଡରେ ଯୋଉ ସରକାରୀ ଚାଉଳ ଦିଆହଉଛି, ଆପଣ ସେଇ ଚାଉଳ କଥା କହୁଛନ୍ତି?
ଆରେ ହଁ ବାପା ଦୀପୁ, ମୁଁ ସେଇ ଚାଉଳ କଥା କହୁଛି ବା। ଆରେ ତୁ ଏମିତି ଖୁଣ୍ଟ ଟାକି ବସୁ କଣ? ଆରେ ଜଲ୍ଦି ଜଲ୍ଦି ଯା, ଚାଉଳଟା ନେଇକି ଆ, ନହେଲେ ଚାଉଳ ସରିଯିବ ଯେ।
କିନ୍ତୁ ଅଙ୍କଲ, ଇଏ କାଠିଆ କଣ କହୁଥିଲା ଆପଣ ମାନେ କଣ୍ଟ୍ରୋଲ ଚାଉଳ ଆଣନ୍ତିନି। ଖାଲି ଆପଣ ମାନେ ନୁହଁ, ଆପଣ ମାନଙ୍କ ପୂର୍ବପୁରୁଷ ବି କେହି କଣ୍ଟ୍ରୋଲ ଚାଉଳ ଆଣିନାହାନ୍ତି କି ଗୋଟେ ବୋଲି ଚାଉଳ ଖାଇନାହାନ୍ତି ବୋଲି କାଠିଆ କହୁଥିଲା।
ଆରେ ବାପା ଦୀପୁ, ତୋର ଶୁଣିବାରେ ଭୁଲ ହେଇଛି। କାଠିଆ ତତେ ଏଇ କଥା କହିଥିବ ଯେ ଆଜି ପର୍ଯ୍ୟନ୍ତ ଯେତେ ବି କଣ୍ଟ୍ରୋଲ ଚାଉଳ ମିଳିଛି, ଆମେ ଗୋଟେ ବି ଚାଉଳ ଛାଡ଼ିନୁ, ସବୁ ଚାଉଳ ଆଣିଛୁ। ଆଉ ରହିଲା ଆମ ପୂର୍ବପୁରୁଷ କଥା, ଆରେ ସେମାନେ ବା ଆମକୁ ଶିଖେଇଛନ୍ତି, ଯୋଉ ଜିନିଷଟା ମାଗଣାରେ ମିଳୁଛି ତାକୁ ତମେ ଜମା ଛାଡ଼ ନା। ସରକାର ତମକୁ ଦଉଛି ଫ୍ରିରେ ଚାଉଳ, ମାନେ ତମେ ତାକୁ ନାଦିକି ଖାଅ। ଆରେ କାଠିଆ, ତୁ ଏମିତି ବସିକି ରହିଲୁ କଣ? ଆରେ ଜଲ୍ଦି ଜଲ୍ଦି ଯା, ଚାଉଳଟା ନେଇ ଆ।
କୋଉ ଚାଉଳ? ମୁଁ କୋଉ ଚାଉଳ ଫାଉଳ ଆଣିବା ପାଇଁ ଯାଇପାରିବିନି।
ହେଁ, କଣ କହିଲୁ? କୋଉ ଚାଉଳ? ଆରେ କୋଉ ଚାଉଳ ତୁ ଜାଣିନୁ? ସକାଳ ସନ୍ଧ୍ୟାବେଳେ ଯୋଉ ଯାଇକି ଗେଫୁନୁ, ମୁଁ ସେଇ ଚାଉଳ କଥା କହୁଛି। ଜଲ୍ଦି ଜଲ୍ଦି ଯା, ଚାଉଳ ନେଇକି ଆ।
ବାପା, ମୋର କଣ ମାନ ସମ୍ମାନ ପ୍ରେଷ୍ଟିଜ ବୋଲି କିଛି ଜିନିଷ ନାହିଁ? ମୁଁ ଯାଇକି ସରକାରୀ ଚାଉଳ ପାଇଁ ଲାଇନରେ ଛିଡା ହେବି?
ହେଁ, କଣ କହିଲୁ? ମାନ ସମ୍ମାନ ପ୍ରେଷ୍ଟିଜି? ଆରେ ବାପାଟା, ଯେତେବେଳେ ଷଣ୍ଢ ଭଳିଆ ଘରେ ବସି ଗେଫୁନୁ, ସେତେବେଳେ ତୋର ମାନ ସମ୍ମାନ ପ୍ରେଷ୍ଟିଜି କୁଆଡେ ଯାଉଛି? ଆଉ ଗୋଟେ କଥା, ପ୍ରତ୍ୟେକ ମାସ ତ କଣ୍ଟ୍ରୋଲ ଚାଉଳ ତୁ ନେଇକି ଆସୁ, ପୁଣି ଆଜି ତୋର ହଠାତ୍ କିନା ମାନ ସମ୍ମାନ ପ୍ରେଷ୍ଟିଜି କାହିଁକି ବାହାରି ପଡିଲା? କାଠିଆ, ତତେ ଭଲ ଭଲ କହିଦଉଛି, ଜଲ୍ଦି ଜଲ୍ଦି କଣ୍ଟ୍ରୋଲକୁ ଯା, ଚାଉଳ ନେଇକି ଆ।
ଠିକ ଅଛି ବାପା, କିନ୍ତୁ ବାପା, ମୁଁ କଣ କହୁଥିଲି କି ଏ ଗାଡିରେ ପେଟ୍ରୋଲ ସରିଯାଇଛି, 100 ଟଙ୍କା ଦବ କି ପେଟ୍ରୋଲ ପକେଇ ଯାଇଥାନ୍ତି କଣ୍ଟ୍ରୋଲକୁ?
ଗାଡ଼ିରେ ତେଲ ଫେଲ ପକେଇବା କିଛି ଦରକାର ନାହିଁ, ଚାଲି ଚାଲି ଯା ତୁ। ଆଉ ଗାଡ଼ିଟାକୁ ଏଇଠି ଛାଡ଼ିଦେ, ମୁଁ ପରେ ଆସିକି ଗାଡ଼ିଟାକୁ ନେଇଯିବି।
କିରେ କାଠିଆ, ତୁ କଣ କହୁଥିଲୁ ତୋ ବାପା ଆଜ 14 ପୁରୁଷ କି କଣ୍ଟ୍ରୋଲ ଚାଉଳ ଖାଇନାହାନ୍ତି ବୋଲି? ଆଉ ଏପଟେ ତ ବାପା କହୁଛନ୍ତି ଆଜି ପର୍ଯ୍ୟନ୍ତ କଣ୍ଟ୍ରୋଲ ଚାଉଳ ଯେତେ ବି ମିଳିଛି ସବୁ ନାଦିକି ଖାଇଛନ୍ତି। କିରେ କାଠିଆ, କଥା କଣ କିରେ? ଆବେ ତୁ ଗୋଟେ କଥା କହୁଛୁ, ତୋ ବାପା ଗୋଟେ କଥା କହୁଛନ୍ତି। ଆଉ ଗୋଟେ କଥା କାଠିଆ, ତୋ ବାପା ବି କହିଗଲେ ପ୍ରତ୍ୟେକ ମାସ କଣ୍ଟ୍ରୋଲ ତୁ ଚାଉଳ ଆଣୁ ବୋଲି, କିନ୍ତୁ ଆଜି ପର୍ଯ୍ୟନ୍ତ ମୁଁ ତୋତେ କାଲି ଦେଖିଲିନି ତୁ କଣ୍ଟ୍ରୋଲ ଚାଉଳ ଆଣିଛୁ ବୋଲି। ଯୋଉଦିନ କଣ୍ଟ୍ରୋଲରେ ଚାଉଳ ଦିଆ ହୁଏ, ସେଇଦିନ ସକାଳୁ ସକାଳୁ ଯାଇକି ମୁଁ ଆଗେ ଚାଉଳ ନେଇ ଆସେ, ସେଇଥିପାଇଁ ତୁ ମତେ କେବେ ଦେଖିନୁ। କଣ କହିଲୁ? ସକାଳୁ ସକାଳୁ ଆଗେ ଯାଇକି କଣ୍ଟ୍ରୋଲ ଚାଉଳ ନେଇ ଆସୁ? ଶଳା, ମତେ ଏଠି ବାହାତେ ମାରୁଛୁ। ଆମେ ଖାନଦାନୀ ଲୋକ, କଣ୍ଟ୍ରୋଲ ଚାଉଳ ଖାଉନା, ତମ ଭଳି ଗରିବ ଲୋକମାନେ ଖାଆନ୍ତି। ଦେଖିଲା ବେଳୁ ତୁ ଆଗେ ଯାଇକି ଚାଉଳ ନେଇ ଆସୁନା। ହେଇଠି ଅନେଇଲି ପୁଅ, ବହୁତ ହେଇଗଲା, ଏବେ ଚୁପ୍ କରିଯା କହୁଛି, ନହେଲେ କନମୂଳା କନମୂଳା ଦିଟା ଥୋଇବି। ଏ ଆଚ୍ଛା, ଛାଡ଼ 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 ସେ କଥା। ଆରେ ଚାଲ, ଜଲ୍ଦି ଯିବା ଚାଲ, ନହେଲେ ଚାଉଳ ସରିଯିବ ସେଠି। ଆବେ ହଁ, ମୋର ତ ସେ କଥା ଟୋଟାଲି ମନେ ନଥିଲା।